ମୋ ନାତି ନାତୁଣୀ ଦିଟା ଅଧିକା।
ହଁ, କୁହ।
କୁହ ନା ମୋ ନାତି ନାତୁଣୀ କଥା। କୌଣସି ଜିନିଷ ଗୋଟେ ୟାଙ୍କ କତିରେ ରହିବନି।
ଭାଙ୍ଗି
ସବୁ ଗୋଟେ ଅଧ 2 ମିନିଟ୍ ତ ଯିବନି, କୁଆଡ଼େ ଚୁନା କରିଦେବେ।
ଆଉ କୋଉ କାଳ
ବର୍ଷ କୋଉ କାଳ ଜିନିଷ।
ଏକ୍ଜାମ୍ପଲ ମିଲ।
ପଚାର।
ଚିଲୁ।
ଭଲ ହେଇଛି।
ପୁରା ଗ୍ରାଜୁଏଟେଡ୍ ଅଛ ମମି, ପିଜି କରୁଛ ବୋଧେ ଚଢ଼ିବାରେ।
କିଏ ଲୋ? ମୁଁ ବି ଶିଖିଛି।
ସେ ତ ଚଢୁନୁ।
So friends, good morning, Jai Jagannath. Welcome to our new vlog. So friends, ଦେଖିପାରୁଥିବେ ଏଠି କେତେ ସୁନ୍ଦର ଆମର ବାଇଗଣ ହେଇଛି। ତିନିଟା ବାଇଗଣ ହେଇଛି, ଏତେ ବଢ଼ିଆ ଲାଗୁଛି। 3 ଦିନ ହେଲା ଆମେ ଦେଖିଲୁଣୁ, କିନ୍ତୁ ନେଇକି ଯାଉନୁ। ବାପା ଆଜି କହିଲେ ତାକୁ ବାଇଗଣଟା ନେଇ ଆସ, ନହେଲେ ମଞ୍ଜି ହେଇଯିବ। ତ ଦେଖନ୍ତୁ, ବହୁତ ସୁନ୍ଦର ବାଇଗଣଟି ଉଳିଛି। ଆହୁରି ଆମ ଏଠି ବଢ଼ିଆ ମାଟି ପଡ଼ିଛି, କିନ୍ତୁ ଗଛ ଲଗେଇବା ପାଇଁ କେହି ଲୋକ ହିଁ ନାହାନ୍ତି। ଆଉ ବାପାଙ୍କ ଦେହ ତ ଭଲ ହେଉନାହିଁ, ସୋ ଆମର ଲଗା ହେଇନାହିଁ, କିନ୍ତୁ ଲଗେଇଲେ ତ ବହୁତ ବଢ଼ିଆ ହୁଅନ୍ତା। ଗାଧୁଆ ହେଇନାହିଁ। କେମିତି କ'ଣ ଅଛନ୍ତି? ଆଶା କରି ତ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି ଭଗବାନ ଦୟାରୁ। ସେମିତି କିଛି ବି ପୁଣି ସିଚୁଏସନ୍ ନ ଆସୁ। ଟେନସନ୍ କାଲି ହେଇକି ମୋ ମୁଣ୍ଡ ଖରାପ ହେଇଯାଇଛି। ତ ଚାଲନ୍ତୁ, ବାଇଗଣ ଦେବା, ଲିପା ରୋଷେଇ କରିବ। ଆଉ ମୁଁ ଏବେ ସବୁ କପଡ଼ା ଫପଡ଼ା ଯାହା ପାପୋଛା ଫାପୋଛା ସବୁ ଥିଲା, ସବୁ ଧୁଆ ଧୋଇ କରିଦେଇ ସବୁ କାମ ସରିଯାଇଛି। ଆଉ ଖାଲି ବାପାଙ୍କର ଖାଲି କିଛିଟା ଡ୍ରେସ୍ ଅଛି, ତାକୁ ବର୍ତ୍ତମାନ ଧୋଇବିନି, କାହିଁକିନା ମୋତେ ପେଟରେ ମଶା ଦୌଡ଼ିଲେଣି। 9ଟା ବି ହେଇଗଲାଣି। ତ ଗାଧେଇବି, ଗାଧେଇ ଖାଇସାରିବି, ଖାଇସାରି ତାପରେ ଯାଇକି ସେ ତାର ରୋଷେଇ କରିବ। ମୁଁ ମୋର ଇଆଡ଼େ ଆସି ଆଉ ଯାହା ଅଛି ବାକି ଧୁଆ ଧୋଇ କରିବି। ସବୁ ଧୁଆ ଧୋଇ କରିକି ସବୁ ଶୁଖା ହେଇଛି ସବୁ ଦେଖନ୍ତୁ। ସେପଟରେ ବି ସବୁ ପାପୋଛା ଫାପୋଛା ସବୁ ଧୁଆ ହେଇକି ଶୁଖା ହେଇଛି। ବହୁତ ସାରା କପଡ଼ା ଲତା ଯାହା ଥିଲା ସବୁ ଧୁଆ ଧୋଇ ହେଇଯାଇଛି। ଆଉ ତ ଚାଲନ୍ତୁ, ଏକୁ ବାଇଗଣ ନେଇକି ଦେବା। ଆଉ ବଢ଼ିଆ ସୁନ୍ଦର ହେଇଛି। ମୁଁ ସତ କଥା କହୁଛି, ମୁଁ ଯଦି 15 ଦିନ ଖଣ୍ଡେ ଯଦି ରୁହନ୍ତି ଏଠି, ମୁଁ ସବୁ ପରିବା ନେଇକି ସବୁ ପରିବା ଆଣିକି ଲଗେଇ ଦିଅନ୍ତି। ମୋତେ ବଢ଼ିଆ ଲାଗେ ପାଣି ଫାଣି ଦେବାକୁ, ଇଏ କରିବାକୁ। କିନ୍ତୁ କୁଡ଼ା ମରା ଟିକେ ତଥାପି ଛୋଟ ଛୋଟ ଇଏରେ କି କରିହେବ, କିନ୍ତୁ ଆମର କେହି ନାହାନ୍ତି। ବାପାଙ୍କ ଦେହ ଭଲ ହେଉନି ନା, ତ ସିଏ ତିନିଟା ନେଇଯିବି। ସୋ ଏଠି ଆମର ଏଇଟା ଆକ୍ଚୁଆଲି ପୋଖରୀଟା ଥିଲା। ଏଇ ଯେଉଁ ପୋତା ହେଇଛି ଏବେ, ଏଇ ମାନେ 15-20 ଦିନର କଥା ଇଏ, ଏବେ ପୋତା ହେଇଛି। ହେଲେ ଇଏ ସବୁ ପୋଖରୀ ଥିଲା। ତ ଆଉ ଖାଲି ଆଡ଼ିରେ ଆଡ଼ି ଯାହା ଥିଲା, ମାନେ ସବୁ ପୋଖରୀ ଥିଲା। ହେଲେ ଯେଉଁ ଆମର ଜଣେ କହିଲେ, ଥଣ୍ଡା ଫଣ୍ଡା ଯେଉଁ ସମସ୍ତଙ୍କୁ ହେଉଛି ଘରେ, ବିଶେଷ କରି ବାପା ବୋଉଙ୍କୁ, ତ ଏମିତି ଯେଉଁ ଆମର କ'ଣ ତାଙ୍କୁ ଯେଉଁ ଆମର ବାସ୍ତୁଶାସ୍ତ୍ର ବାଲା କହିଲେ ନା, କହିଲେ ତୁମର କି ଦିଗ ନେଇ କହିଲେ ଏଠି ପୋଖରୀ ରହିବା ଭଲ ନୁହଁ, ଆଉ ପୋଖରୀ ପୋତି ଦିଅ। ସେଥିପାଇଁ ବହୁତ ମାନେ ପୋଖରୀ ବି ନିହାତି ଦରକାର ଆମର। ବର୍ଷକୁ ବର୍ଷ ହରିବଂଶ ବି ବସୁଛି, କଳସ ଫଳସ ବି ବୁଡ଼ା ହେଉଛି, ଆଉ ଯାହା କିଛି ଫୁଲ ଯେଉଁ ଠାକୁରଙ୍କ ଜିନିଷପତ୍ର ସବୁ ପକାଇବା ପାଇଁ ପୋଖରୀ ତ ନିହାତି ଆବଶ୍ୟକ। ସୋ ଅଳ୍ପ କିଛି ପୋଖରୀ ରହିଲା, ଆଉ ଇଏ ସବୁ ପୋତା ହେଇଗଲା। ତ ଏଇଟା ପୋତା ହେଇଛି ମାନେ ଏଇଥର ନୂଆ ମାଟି ପଡ଼ିଛି, ଆଉ ଉପର ମାଟି ସବୁ ପଡ଼ିଛି। ସବୁ ଦେଖନ୍ତୁ, ନଡ଼ା ସବୁ ଅଛି, ବିଲ ମାଟି ସବୁ। ତ ବଢ଼ିଆ ଫସଲ ହୁଅନ୍ତା, ହେଲେ କରିବାକୁ କେହି, ସମସ୍ତଙ୍କ ମନ ଅଛି, ହେଲେ କରିବାକୁ ଲୋକ ହିଁ ନାହାନ୍ତି, ତ ସେ ପାଇଁ ହେଇପାରୁନି। ଦେଖନ୍ତୁ ବାଡ଼ି ବାଇଗଣ। ବାଇଗଣ ଆଣିବାକୁ ଯାଇଥିଲି ନେ, ଏଇ ବାଇ ବାହାରିଲା ଏଇ ତିନିଟା।
ତାକୁ ରାନ୍ଧିଦେବ, ପୋଡ଼ିବନି।
ହଁ, ୟା ଦେହରେ ବା ପଡ଼ିବ ଭଜାରେ।
ମୁଁ ସେଇଆ କହିଲି, ମୁଁ କହିଲି ଇଏ ହଁ।
ଫାଷ୍ଟ ବାଇଗଣ ବୋଲିକି ନା? ଓହୋ, ଆମ ବୋଉ କହୁଛନ୍ତି ଫାଷ୍ଟ ବାଇଗଣ ପୋଡ଼ା ହୁଏନି।
Good morning, guys. I am Shreya. Wow. Wow. ଆମର ଏବେ ଗାଧୁଆ ପାଧୁଆ ହେଲା, ସବୁ ଠାକୁର ପୂଜା ଏବେ ସବୁ ହେଲା। ଭଗବାନ, ସମସ୍ତେ ଆମ ଗାଁ, ମାନେ ଆମର ଏଠି ଘରେ ସମସ୍ତେ ଗାଧୁଆ ପାଧୁଆ କରି ପୂଜା କରିକି କେତେବେଳକୁ ବସିଲେଣି। ଆଉ ଇଏ ମ୍ୟାଡ଼ାମ୍ ଏବେ ଗାଧେଇକି ଆଇଲେ, ଏବେ ପୂଜା କଲେ। ଜେଜେଙ୍କ ରୁମ୍।
ଜୟଗୁରୁ ଠାକୁର ଅଛନ୍ତି। ଓହୋ।
ମମି, ତମ ଚକରେ ମୋ ଗୋଡ଼ କଣ ହେଇଗଲା।
ଏ ବୋଉ, ମାଙ୍କ ପାଖକୁ ପାଦୁଆ ଟିକେ ପାଇଦିଏ ପାଣି। ଜେଜେ ପାଖରୁ ପାଣି ରଖିଦେଇଥିଲେ ପାଣି।
କଣ ହେଇଛି?
ମୋ ଗୋଡ଼ ଖେଞ୍ଚି ହେଇଗଲା।
କୋଉଠି?
ହଁ ବା, ମୁଁ ଦେଖିଛି ବା।
ସେ କେମିତି ସେ କବାଟ ଦେଇକି ପଳେଇଗଲେ, ୟା ମନରେ ମୁଁ ଯିବି।
ସେ ଅଧିକା ହେଲା ଭଳିଆ ହଉଛି ନା?
ସେ କଣ ହେଲା?
ଆଉ ଅଧିକା।
ତୁ ବା କହୁଥିଲୁ ତା ଭଳିଆ ଇଏ ହଉନି, ଇଏ କଣ?
ହେଲା ଭଳିଆ ହଉନି।
ମାମା।
ର ଏଇ ଇଏ ର ମା କୁ ପଚାରେ, ନାତି ନାତୁଣୀଙ୍କ ବିଷୟରେ କହିବେ। ମୁଁ ତ ଠାକୁର ବାରନ୍ତି ନା କଣ କରୁଛନ୍ତି ଆଉ କହିପାରିବି ନାହିଁ। ଭିଡ଼ିଓ କର, ମା କଣ କହିବେ। ଯା ସେଇଠି ଯା। ର ନାତି ଆଉ ନାତୁଣୀ ତାଙ୍କ ର ମୁଁ କହୁଛି ଭଲେ। ବୋଉ, କଣ ତମ ନାତି ନାତୁଣୀଙ୍କ ବିଷୟରେ କଣ ଟିକେ କୁହ କିଛି।
ମୋ ନାତି ନାତୁଣୀ ଦିଟା ଅଧିକା।
ହଁ, କୁହ।
କୁହ ନା ମୋ ନାତି ନାତୁଣୀ କଥା। କୌଣସି ଜିନିଷ ଗୋଟେ ୟାଙ୍କ କତିରେ ରହିବନି।
ଭାଙ୍ଗି
ସବୁ ଗୋଟେ ଅଧ 2 ମିନିଟ ତ ଯିବନି, କୁଆଡେ ଚୁନା କରିଦେବେ।
ଆଉ ସବୁ ଛୁଆ କଣ କେତେ କେତେ ଦିନିଆ ଜିନିଷ ସବୁ ରଖୁଛନ୍ତି?
ଆଉ ଏଡ଼ିକି ଜିନିଷ, ଏଡ଼ିକି ଛୁଆଟି ନେଖା ରଖୁଛନ୍ତି 10-15 ବର୍ଷ।
କୋଉ କାଳ
କୋଉ କାଳ ଜିନିଷ।
ଏକ୍ଜାମ୍ପଲ ମିଲୁଲା ନମ୍ବର ମିଲୁ ତ ଗୋଟେ ସେକେଣ୍ଡ ଭାଙ୍ଗିଦବ।
ମା କହୁଛି ସମସ୍ତଙ୍କ ନାତି ନାତୁଣୀ ରଖୁଛନ୍ତି ଜିନିଷ ପତ୍ର ଭାଙ୍ଗୁନା, ମୋ ନାତି ନାତୁଣୀ ଖାଲି ତମ ନାତି କାଲି କଣ କହୁଥିଲା ତମକୁ?
ସେ ତ ବେକ ଚିପିକି।
ବେକକୁ ଚିପିକି ମାରିଦେବି।
ମୋ ପାଖରେ ତ ଖାତା ବହି ସବୁ ରହୁଛି ମୋ ପାଖରେ। ସେ କଣ ଯାଉଛି? ମୋ ପାଖରେ ବର୍ଷେ ଖଣ୍ଡେ ରହୁଛି ଖାତା ବହି।
ବେକକୁ ଚିପିକି ମାରିଦେବି।
ମତେ ଆଜି
ଲୋ, ଏଇଠି ବା ଧରିଛି ତଣ୍ଟିକି।
ରୁହ, ମତେ ଆଜି କଣ କହୁଛି ଜାଣିଛ ନା? ମୁଁ ତାକୁ କହିଲି, ମୁଁ ଜାଣି ତ ମୋ ସାଇଆଟା ତ ମାମା କୋଉଠି ରଖିଛି, କାଲି ଆଣିକି ଜାଣି ଦବୁ ଜାଣି। କହୁଛି ସେ କାନ୍ଦୁଥିଲା ନା କଣ ପାଇଁ କହୁଛି ତ ଗାଲକୁ ଚାପୁଲା ପକେଇବି ହେଲା। ଏତେ ଅଧିକ।
ମତେ ସବୁବେଳେ କହିବେ, ମାଲ ଖାଇବୁ ତୁ, ମାଲ ଖାଇବୁ।
ମାଲ ଖାଇବୁ, ସେ ସମସ୍ତଙ୍କୁ କହିବ।
ଯା ତାକୁ ଦି ଚାରି ବାର ଶୋଇବ କି, ଶୋଇବ କି?
ହଁ, ତା ଶୋଇଦେନେ।
ଯା, ତା ନିଦ ଆଇଲେଣି, ଶୋଇଦିଅ ଯାଇକି ତାକୁ।
ମୂର୍ତ୍ତି ପକେଇଛି।
ଗାଣ୍ଡି ସବୁ ଦେଖନ୍ତୁ, ଯା।
ଚାଲ ଶୋଇବୁ।
ଶୁକୁଟା ଗାଣ୍ଡି ସବୁ ଦେଖନ୍ତୁ।
ବେଛି ଅଛି ଏଠି।
ଲୁଣ ଟିକେ ପକେଇ।
ଏଠି ଆମର ଭାତ ହଉଛି ଆଉ ହୋଲିରେ ଦମଦାର ବ୍ଲଗ ହବ।
ହୋଲିରେ କାଲି ଦୋଳରେ।
ଶୁଣ ମାମା, ତ ମୁଁ ଫାଷ୍ଟ କହିଦେଉଛି।
ତରକାରୀ କଣ କି?
ମା ଛାଡ଼ିନାହାନ୍ତି ନା, ମୁଁ କରୁଛି ଦି ପାଳି ହେଲା।
କଣ?
ମଙ୍ଗଳବାର ତମ ଦିଅର ନେଇ ମୁଁ କହୁନଥିଲି ନା ଫୋନ।
ତୁ ତାହେଲେ ପିଆଜ ରସୁଣ ଖାଇବୁନୁ?
ଖାଇବୁନି ରୁଟି।
ପୂର୍ଣ୍ଣମୀର ଖାଇଦେ, କିଛି ନାହିଁ।
ମାମା।
ବାପାକୁ ସବୁ ପୂର୍ଣ୍ଣମୀ ଖାଆନ୍ତିଲେ ଜାଣିଛ ନା, ଯୋଉମାନେ ପୂର୍ଣ୍ଣମୀର ରାତିରେ ଖାଇବା କଥା ନୁହଁ, ଆମ ଗାଁରେ ସବୁ ମୋ ବୋଉ ବି କୁହନ୍ତି ରାତିରେ ଭାତ ଖାଇଦିଅନ୍ତି, ପୂର୍ଣ୍ଣମୀର କିଛି ନାହିଁ, ବାରଣ ନାହିଁ। ପୁଣି ଆର ତ ସବୁ ପାଳି କରିବୁ 12 ମାସ ତ।
ମାମା, ମାମା ହୋଲି ଖେଳି ତାଙ୍କୁ ଭିଜେଇ ଦେବା ଆସି।
ନା, ମୁଁ ଫେସିଆଲ କରିକି ସଜ, ମୋ ବାପା ଇଏ ମୁଁ ଖେଳିବି ନାହିଁ ତ, ମତେ ଭଲ ଲାଗେ।
ମୋ ବାପା ହେଇଛନ୍ତି, ମୁଁ
ନା, ମୁଁ ଖେଳିବି ନାହିଁ, ସତ କଥା କହୁଛି। ଆଣିବୁ ମୋ ଗୋଡର ବଡ ଯାଟା, ମୋ ଗୋଡରେ ପକେଇ ଦେଇ ଜୁଆର ହେଇ ପଡିବୁ ଶୋଇବା।
କେତେ ଆସିବେ ଦେଖିବେ।
କାଠ ଯିଏ ଆସିବ ତ ଧରିବି। ଏଇ ତୁରାଣି ଥରେ ନା ଦୀପୁ ଆଇଥିଲା ମତେ ପକେଇବାକୁ, ଧଇଲି ଭାତ ଖାଇ ଯାଇଥିଲି, ତୁରାଣି ମଶା ଥିଲା, ଧଇଲି ଖୋଲିଲି ତୁରାଣି କଷିକି।
ମୁଁ ତ ବାଲୁନ ଏକାଥର ପଡି।
ଗେଡୁଆ ଆସୁ କାଲି, ଆଣେ ଖାଇବା, ଭୋକ କଲାଣି, ଆଣେ।
ମାମା, କଣ କରୁଛ?
ଡାଲି ଧୁଆ ଚାଲିଛି।
କଣ ଡାଲି ଦିଅ? ପାଗଳ ହେଲ ନା କଣ ତମେ?
ଧୁଆ ଡାଲି ଆଜି ଖାଲି ଖାଇବ।
ତମେ ତ ଜମା କଣ ଖାଇବ?
ଡାଲମା ବସିବ। ପଖାଳ ଖାଇକି ଉପାସ କରୁଛି ନୂଆ ମାମା, ବୁଝିଲ ମାମା? ନୂଆ ମାମା ପଖାଳ ଖାଇକି ଉପାସ କରୁଛି।
ବଢିଆ କଥା କହିଲ।
ପଖାଳ, ମୁଢି, ଘି ପିଠା ଆଉ ଇଏ ୱାଟରମେଲନ, ରୁଟି ସବୁ କଣ ନଖିଆ ହେଇଛି ଆଜି।
ମୁଁ ବି ୱାଟରମେଲନ।
Variety, ୱାଟରମେଲନ ଅଛି, ଖାଉନୁ।
ମୋର କାଇଁ? ମୋର କାଇଁ?
ଫାଳେ ଆହୁରି ରୁଆ ହେଇଛି ବା, ମୁଁ
ନା ଲୋ, ମତେ ଦେଲେନି।
ତତେ ଦେଲେନି? ସକାଳେ ତ ଖାଇଥିଲେ ଭାଇ ଭଉଣୀ, ଆଉ ବୋଉଙ୍କୁ ଟିକେ, ବୋଉଙ୍କର ଆଜି ଖାଇବେନି ସୋମବାର।
ମୁଁ ତାକୁ ଯାଚିନି ନେଇକି ଖାଇଲାନି।
ସେଇ ବା ଖାଇନି, ସକାଳେ ଖାଇଛନ୍ତି ଭାଇ ଭଉଣୀ ଦି ଜଣ ନେଇକିନା।
ପୁଅ କାଇଁ?
ମା ଦି ଖଣ୍ଡ ନେଇଛି ଆଉ ଫାଳେ ତାଙ୍କ ଘରକୁ ଦିଆହବ କି?
ଶୋଇ ପଡ଼ିଛି।
ଆଁ, ତାଙ୍କ ଘରକୁ ଦବ କି? ବର୍ଷା ବର୍ଷା ଦିଦି କାଟିଦେବି, ବର୍ଷା ଦିଦି ନେଇକି ଦେଇଦେବି। ଭିଡ଼ିଓ କରୁଛୁ ଡାଲମା ଆମର।
ବର୍ଷା ଦିଦି କଲେଜ ଗଲେଣି।
ବସିଲା ଆଉ ନୂଆ କଲେଜ ପଳେଇଲାଣି।
ବର୍ଷା ଦିଦି କଲେଜ ଗଲେଣି।
ନୂଆ ମା ଆମର କରିଦେଇଛି, ଭଜା କରୁଛୁ। ଆଉ କଣ କରୁଥିଲୁ?
ବନ୍ଧାକୋବି ଭଜା, ଭେଣ୍ଡି ଭଜା।
ବନ୍ଧାକୋବି ଭଜା।
ଜମା ଭଲ ହେଇନଥିଲା।
ବଢିଆ ଲାଗୁଥିଲା।
ନାଇଁ, ସେ ଖାଇ ଦଉଛି, ମତେ ବଦନାମ କରିବାକୁ।
ହଁ, ଭିଡ଼ିଓ କରି ବଦନାମ କରୁଛି।
ଭିଡ଼ିଓର।
ନା, ଭଲ ହେଇଥିଲା ଆକ୍ଚୁଆଲି, ଟିକେ ରାଗ ଆଉ ଟିକେ ଲୁଣିଆ ହେଇଥିଲା।
ଲୁଣ ହେଇଥିଲା।
କାଇଁ ଲୁଣ କି ରାଗ ତ ହେଇନଥିଲା।
ଲୁଣ କଥା କହିବୁନୁ ଧନ,
ହଁ, ସୁଧ ଅଲିଣିଆ ହାତ।
ଲୁଣ କଥା।
ସେଟା ପୁଅ ଜନ୍ମ କରି ପକେଇଛି।
ହେଲେ ମତେ ଟିକେ ଲୁଣିଆ ଲାଗିଲା।
ହେ, ଲୁଣ ହେଇନାହିଁ ଆଉ ଲଙ୍କା ଗୁଣ୍ଡ ବି ବେଶୀ ରାଗ ବି ହେଇନଥିଲା।
ନା ଲୋ।
ହେ, ଆମେ ଲଙ୍କା ଦଳିକି ଖାଇଲୁ।
ଖାଇଦେଲି ଗୋଟେ କ୍ୟାବେଜଟା ଖାଇଦେଲି, ମୋ ପାଟି ଜଳିଲା ଜୋର, ମୁଁ ପାଣି ପିଇଲି।
ତୁ ଦୁଦୁ ଖାଉଛୁ ତ ମାମା, ଦୁଦୁ ଖାଉଛୁ, ତୋତେ ରାଗ ଲାଗୁଛି ଖାଲି। ସେଇ ବା ମୋର ସେଇ ଝିଅ ତ ଥିଲା ପ୍ରେଗନେଣ୍ଟ ସବୁ, ଖାଲି ମନ ହବ ଯୋଉ ପାଉଁଶ ଚୋବେଇ ପକାନ୍ତି, ଏଇ ଯୋଉ ଚୁଲି ଯୋଉ ଇଏ ହବ ନା, ଲେପା ହୁଏ, ସେ ଯୋଉ ବାସ୍ନା ମନ ହଉଛି ଏସବୁ ଖାଇଯାଆନ୍ତି ତାକୁ ସବୁ। ଆଉ ନା ଚିଙ୍ଗୁଡ଼ି ଶୁଖୁଆ, ମୁଢି ଛତୁଆ, କଣ ମୋ ଇଚ୍ଛା ଥିଲା ମୋର ଚିଙ୍ଗୁଡ଼ି ଶୁଖୁଆ ଫୁଖୁଆ ଭାରି ଇଚ୍ଛା ଥିଲା। ମୋ ଛୁଆ ମା କରିବେ ଚିଙ୍ଗୁଡ଼ି ଶୁଖୁଆ, ମୂଳା ବଢିଆ ଲାଗେ ଲୋ।
ମୋର ଫିନାଇଲ ଲାଗିଯାଉଛି।
ସେଇଟାକୁ ମୋର ଭାରି ଇଚ୍ଛା ଥିଲା, ଖାଇପାରିଲିନି। ଆଶାଟା ଆଶାରେ ରହିଯାଇଥିଲା ମୋର।
ଆମେ ବା ଘଣ୍ଟା ବାଡ଼େଇନୁ କେତେବେଳେ।
କଣ ତମର କଥାବାର୍ତ୍ତା ଚାଲିଛି ଲୋ?
ଆଉ ସିକ୍ରେଟ କଥା।
ହେଁ, ସତ କଥା। ମା ଝିଅ ସବୁବେଳେ ଦେଖିଲା ବେଳକୁ ସଲା ସୂତ୍ର ଖାଲି ହଉଛନ୍ତି। ହଁ, କେମିତି ରଙ୍ଗ ମାରିବ ନା କଣ ସେ ପ୍ଲାନିଂ କରୁଛ? ଆଉ ଚୁପ୍ ଚୁପ୍ ତ କାନରେ ଯାଇ କଣ କହୁଥିଲା?
ମାମା, କଣ କରୁଛ?
ଧନ ଯାହା ଭଲ ଭିଡ଼ିଓ କରୁଛି ଘର।
ମାମା, ୟା ପରେ ଟିକେ ଇଏ ମୁଁ କଣ କରନି, ତମେ ଟିକେ ମାରି ଆମ ସମସ୍ତଙ୍କୁ।
ମାରି ମାନେ ଯଦି ସେଇଭଳିଆ କିଛି କାଣ୍ଡ କରିଛ, ଦିଅ ଶିକା ଶିଖାଇଛ, ମୁଁ ଜାଣିପାରୁଛି। ନୂଆ ମାମାର ତୋର ବେଳ ଖରାପ କରିଦେବି। ରଙ୍ଗ ଖେଳ ଆଉ 2 ଦିନ ହେଇଛି, ପେସେନ୍ସ ଧର। ରଙ୍ଗ ଖେଳ ଅଛି, ରଙ୍ଗ ଖେଳିବ ଆଗୁଆ କଣ? ନୂଆ ମା ନାମ ନବ, ଏ ସବୁ ଧୋଇବା ଆସିକି ଟପ୍ରେ ଟପ୍ ଭିଜା ହେଇଛି ଆହୁରି, ତାକୁ ସବୁ ଧୋଇବ, ମୁଁ ପଳେଇବି ଯାଇକି ଶୋଇବି ଚୁପ୍, ବୁଝିଲୁ? ମୁଁ ତ ମୋ କାମ ସବୁ କରୁଛି ସକାଳୁ, ଆଜି ଦେଖିଛୁ ନା କେତେ ଧୁଆ ଧୋଇ ହେଇଛି, ତାକୁ ବି ପଚାର।
ଚିଲୁ।
ଭଲ ହେଇଛି।
ହଁ, ଇଆ ତ ରଙ୍ଗ ମିଶିଛି।
ହଁ।
ସତ କଥା କଣ?
ଓ।
ହଁ, ସତ ନା କଣ? ଲୋ ରଙ୍ଗ ଲୋ। ବୋଉ, ବୋଉ, ଦେଖି ଆସ, ମୁଁ ଯାଉଛି, ପଳେଇବି।
ମାମା, ତମେ କଲର କରୁଛ, ଆଉ ଟିକେ କଲର ହେଇଗଲା।
ମୁଁ ବାହାରିଲି, ପଳେଇବି ହାତେ। ହେଲା, ଦି ଜଣଙ୍କୁ ଦେଖ। ଇଏ ପୁଣି ଗୋଟେ ଝିଅ ମୋ ପେଟରୁ ଜନ୍ମ ହେଇଛୁ।
ମୁଁ କିଛି ଥୋଡ଼ି କରିଛି, ନୂଆ ମାସି ପକେଇଛନ୍ତି।
କିଛି ଥଡି କରିଛୁ କି ଥଡି ତ ଥଡି।
Happy Holi in advance.
ତମ ବେଳ ଯଦି ନ ଖରାପ କରିଛି, ଖାଲି ମୁଁ ଏଇଠୁ ଉଠେ ଖାଲି।
First colour to ମାମା।
ହଉ, ଫାଷ୍ଟ ଇଏର ମୁଁ ମୁହଁରେ 1000 ଟଙ୍କା ସାରିକି ଆଇଛି, ତମେ ମତେ ଏଇଭଳିଆ କରିବ।
ମୁଁ ତ ବାଥରୁମ୍ ପଳେଇବି।
ମୁଁ ଏଇଠୁ ଖାଲି ଉଠା, ତୁ ବାଥରୁମ୍ ଯାଉଛୁ, ଭିତରେ ଥିବୁ, ବାହାରୁ କବାଟ ଦିଆହବ ଦେଖିଆ। ହଉ, ତୁ ଅଛୁ, ଖୋଲିଦବୁ, ରହିଥାନି। ମା ଝିଅ କେତେ ରଙ୍ଗ ହଉଛ। ହୋଲି ଅଛି ଆହୁରି 2 ଦିନ। ବୋଉ, ମୁଁ ଏଇ ଶୋଇଲି ଯାଇକି କଣ କରୁଛନ୍ତି ଦେଖିଆ ଆସ ଅବସ୍ଥା। ଦେଖୁନ ଦି ଜଣ କଣ କରିଛନ୍ତି ନା ମତେ ନାଇଁ ତ।
କଣ ରଙ୍ଗ ଖେଳ?
ପଚାରନ୍ତୁ ତାଙ୍କୁ, ସେ କଣ କରୁଛନ୍ତି ଦେଖନ୍ତୁ ଦି ଜଣ।
ଅଭିର ନା କଣ?
ନା ଲୋ, ରଙ୍ଗ।
ଅଭିର ଦିହ ରଙ୍ଗ ମିଶା ହେଇଛି।
ଏ ଯିଏ ଠାକୁର ହରା ଥିଲା।
କିଏ ତା ରଙ୍ଗ ମିଶା ହେଇଛି।
ଆଉ ହୋଲି ଯାଇକି ରହିଲାଣି ପରଦିନ।
ହଁ ବା, ଆଜିରୁ ତାଙ୍କର ଏମିତି ଖାଲି ସୁର ଉଠୁଛି ତାଙ୍କର। ହଁ, ଏଇ ବା ରଙ୍ଗ।
କାଇଁ ତ ମନି? ଓହୋ ମାଲୋ, ମାଙ୍କଡ଼ଟା ଚଢିଗଲା, ମାଙ୍କଡ଼।
ଲୋ, ଭିଡିଓ କରୁଛୁ?
ମାଲୋ, ମାଙ୍କଡ଼।
ଇଏ ଦି ଗୁଡିଆ ମାଙ୍କଡ଼।
ଏଠି।
No, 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 no.
ଦିଟା ଚା ଚଢିଛନ୍ତି। ଏଇ ତ ଲିମ୍ବ ପତ୍ର ତୋଳିବା ପାଇଁ। ମାମା, ତମ ଚଢି କିଛି ଲାଭ ନାହିଁ। ପୁରା ଗ୍ରାଜୁଏଟେଡ୍ ଅଛ ମମି, ପିଜି କରୁଛ ବୋଧେ ଚଢିବାରେ।
କିଏ ଲୋ? ମୁଁ ବି ଶିଖିଛି।
ତମେ ଚଢୁନ, ଚଢୁନ କାଇଁ?
ଏଇଟା ଗଛ ଲିମ୍ବ ଗଛ।
ଆଉ କଢ କୋଉଠି ହେଇଛି? କଢ ଆଉ କୋଉଠି ହେଇଛି?
ଏଇ ପଟେ।
ଏଇ ପଟରେ ହେଇଛି।
ହଁ, ସେଠି ଅଛି, ଏପଟେ ଲାଟିନ୍ ଉପରେ।
ଲୋ ଲୋ ଲୋ।
ଜାଳ ଟିକେ ପକେଇ ଦଉନୁ। ଦେନ୍ ସେଇ ଜାଗାଟା, ସେ କଂସାଟା ଦେନ୍, ଦେନ୍ କଂସା। ସେଠି ଆମର ବାଇଗଣ ତ କାଟିକି ଦେଇ ଦେଇଥିଲି। ତ ଏଠି ଲିପା ତାର ବାଇଗଣ ଭାଜିକି ଏ କ'ଣ କାଢ଼ିବ, ଲିମ୍ବ ପିତା କରିବ। ତ ଚାଲନ୍ତୁ, ଏବେ ଆମର ଯାହା ଟାଇମ୍ ବି ହେଇଗଲାଣି, ବାପାଙ୍କ ଖାଇବା ଟାଇମ୍ ହେଇଯିବ। ଦୁଇଟା ବୋଉ, ବେଶୀ ଲୋକର ମୂଷା ମରେନି। ସତ କଥା ନୁନା, ଜଲ୍ଦି ସାରିଦେବ, ମୁଁ ଆଇଲା ଲେଟ୍ ହେଉଛି। ତ ଏଠି ଛଡ଼ା ହେଇକି ରହିଛି ସବୁ ଲିମ୍ବ ପତ୍ର, କଅଁଳି ପତ୍ର ଆଉ କଢ଼ ତ ଅଳ୍ପ ଅଳ୍ପ ହେଇଛି, ଟିକେ ପିଆଜ ସବୁ ରହିଛି। ଆଉ ଏଠି ମୁଁ ଧୋଇ ଦେଇକି ଏତିକି ସଫା କରିଛି, ଆଉ ଏତିକି ଅଛି। ତ ମୁଁ ଯାଇକି ତାକୁ ଟିକେ ହେଲ୍ପ କଲି, କାହିଁକିନା ଟାଇମ୍ ହେଇଗଲା ନା, ବାପାଙ୍କ ଖାଇବା ଟାଇମ୍ ହେଇଗଲାଣି। ମୁଁ କହିଲି ଦେ, ମୁଁ କ'ଣ କାଟି କୁଟା ଦିଏ, ତୁ ତୋର ବସେଇ ଦେବୁ। ତ ସିଆଡ଼ୁ ପଡ଼ ନା, କାମ ଠିକ୍ ଟାଇମ୍ରେ ସରିଥାନ୍ତା। ଆମେ ସେଠି ଯେଉଁ ଉଗୁରି ହେଲେ ଯାଇକି ଲିମ୍ବ ପିତା ବିଛେଇଲେ, ସେଇ ଟାଇମ୍ ପଳେଇଲା। ଖାଇବା ପିଇବା ପରେ ଲିପା ତାର ଚୁଲି ଲେପୁଛି। ପିଠା ହବ ବି।
ମୁଁ ଆସିକି ତା ମୋର ବାଗେଇ ସାରିଲି, ମତେ କହୁଛନ୍ତି ଇଏ କରିବା ପାଇଁ।
କ'ଣ କରିବା?
ନାଇଁ।
ଚୁଲିରେ ହବ ବୋଲି?
ଏଇଠି ନାଇଁ।
ଆଉ କରିଥାନ୍ତେ ସେଇଆ ତ, ଚୁଲିରେ ତ ପବନ ହଉଛି ଜୋର।
ସିଏ ତାର କଣ ପାଗ ଧରିବ ତ ମା।
ହଁ, ହେଲେ ମତେ କହୁଥିଲେ ଚୁନା ଚଲିବା ପାଇଁ। ମୁଁ କହିଲି ତମେ ମାଇଁ ବେଶା ବୋଉ ବା କରୁଛନ୍ତି। କହିଲେ ନା, ମତେ କାଲ ନିଜେ କହୁଥିଲେ ପହରଦିନ। ପୁଣି ଆଜି କ'ଣ କହୁଛନ୍ତି, ତାଙ୍କର କ'ଣ କରୁଛନ୍ତି ନା କ'ଣ ଚୁନା?
ଚୁନା ସେ ବାବୁ କୁଟିକି ଆଣ କାଠ ମୁଣ୍ଡାରୁ ମିଛର ଭୟ ହଉଛି। ମୁଁ କଳର କଟା ହେଇଛି ଚୁନା, ମୁଁ ଜାଣିପାରିବି।
ଏଠି ଆମର ବୋଉ ଏଠି ଚକଟିକି ରଖିଛନ୍ତି, ଏବେ ପିଠା ଛଣା ହବ। କିଛି ବି କାମ ନାହିଁ ବାକି, ସବୁ କାମ ସରିଗଲା। ଆଉ ଧୁଆ ଧୋଇ ଝୋଟି ଫୋଟି ସବୁ ପଡ଼ିଗଲାଣି। ଆଉ କାଲିକି ଆଉ କିଛି କାମ ବାକି ନାହିଁ। ତ କାଲି କେବଳ ଖାଲି ରୋଷେଇ ହେବ ବାସ୍, ଆଉ କିଛି ନୁହଁ। ଆଉ ବୋଉ ତାଙ୍କର କୁମ୍ଭ ଫୁଲ ଫୁମ୍ଭ ନେବେ। ଆମର ତ ଘରେ ମା ଶାଶୁଘର ଗାଁରେ ଠାକୁର ବାହାରନ୍ତି, ଗୋପବନ୍ଧୁ ଠାକୁର। ତ ସେଠିକି ଯାହା ଦେଇଦେବେ, ଚାଉଳ ଡାଲି ଫାଲି ଏମିତି କ'ଣ ନୀତି ପାଇଁ ଦେଇଦେବେ। ଆଉ ବାକି ଆମର ଏଠି ଗୋଟେ ଭୋଜି ହୁଏ, ତ କିଛି ଲୋକ ଖାଇବା ପାଇଁ ଆସନ୍ତି ଆଉ ପାଖ ପାଖ ଘର ସବୁ ଖାଇବା ଦିଆଯାଏ। ତ ଏମିତି କଥା ହେଲା। ଚାଲନ୍ତୁ, ଆଜିର ବ୍ଲଗ୍ଟି କେମିତି କ'ଣ ଲାଗିଲା? ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖାଯିବ କାଲି ଗୋଟେ ବ୍ଲଗ୍।